ଟମାଟୋ ଦର ଆକାଶ ଛୁଆଁ, ଶତକ ମାରିଛି ବିଲାତି। ଏପରିକି ରାଜ୍ୟର ସବୁଠୁ ବଡ଼ ହୋଲସେଲ୍ ପରିବା ମାର୍କେଟ କଟକ ଛତ୍ର ବଜାରରେ ମଧ୍ୟ ଏହା 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଖୁଚୁରା ବଜାରରେ ଏହା 100 ଟଙ୍କା ଛୁଇଁଛି। ବ୍ୟବସାୟୀଙ୍କ କହିବା କଥା, ଆମଦାନୀ କମ୍ ରହୁଛି, ତେଣୁ ଦର ଉଚ୍ଚା ରହିଛି। ବିଶେଷକରି ବାଙ୍ଗାଲୋର, ଛତିଶଗଡ଼, ଆନ୍ଧ୍ରରୁ ବିଲାତି ଆସିଥାଏ। ବର୍ଷା ଯୋଗୁଁ ଉତ୍ପାଦନ ଏବଂ ଯୋଗାଣ ଏହା ବାଧାପ୍ରାପ୍ତ ହୋଇଛି, ତେଣୁ ଦର ଏତେ ଅଧିକ ହୋଇଛି।
ବିଲାତି କିଣିଲିନି, ତା କାରଣ ହେଲା ଆପଣଙ୍କର ଏଇ ଯେ ରେଟ୍ଟା। ଆର ସପ୍ତାହ ନେଇଥିଲି 50 50, 100 ଟଙ୍କାରେ 2 କେଜି ନେଇଥିଲି। ଏ ସପ୍ତାହ 90ରୁ 100 କହୁଛି ସିଏ, ତେଣୁ ମୁଁ ନେଲିନି। ଆଉ ବିଲାତି ବହୁତ ରେଟ୍ ଅଛି ବୋଲି।
ଦେଖନ୍ତୁ, ବିଲାତି ବର୍ତ୍ତମାନ ଆସୁଛି ବାଙ୍ଗାଲୋର, ଆଉ ବାଙ୍ଗାଲୋର ତାପରେ ଏପଟରେ ନାସିକ, ରାୟପୁର ସାଇଡ, ଆମର ଲୋକାଲ ଏସବୁ ମିଶିକିରି ଏଇଟା ଚାଲିଥିଲା। କିନ୍ତୁ ବର୍ତ୍ତମାନ କେବଳ ବାଙ୍ଗାଲୋରରେ ବିଲାତି। ପୂର୍ବରୁ ମାସେ ଦେଢ଼ ମାସ ତଳେ ଯୋଉ ଭଳିଆ ବିଲାତି ବିକ୍ରି ହେଲା ଯୋଉ ରେଟ୍ରେ, ସେତେ ଏତେ ଶସ୍ତା ହେଲା ଯେ ତା ଦେହରେ ଚାଷୀ ଆଉ ବିଲାତି ଲଗେଇଲେନି। ତେଣୁ ସେଟା କାଳକ୍ରମେ ଯେତେବେଳେ ବିଲାତି ନ ଲଗେଇଲେ କମ୍ ଲାଗିଲା, ଯେତେବେଳେ କମ୍ ଲାଗିଲା ତାପରେ ବର୍ଷା ହେଲା, କିଛି ନଷ୍ଟ ହେଲା। କେବଳ ବାଙ୍ଗାଲୋରରେ ବିଲାତି ଯାହା ଅଛି ସେଠି ସବୁ ଯାକ ରାଜ୍ୟର ଡିମାଣ୍ଡ। ତେଣୁ ଆମର ଡିସେମ୍ବର ବେଳକୁ ବାହାରିବ, ନଭେମ୍ବର ଡିସେମ୍ବର ବେଳକୁ ବାହାରିବ।
ଆମ ରାଜ୍ୟରେ କୋଉଠି ବିଲାତି?
କିନ୍ତୁ ଏଇ ମାସେ ପରେ ନାସିକ ବାହାରିବ। କିନ୍ତୁ ଯେପର୍ଯ୍ୟନ୍ତ ବାହାରିନି ସେ ପର୍ଯ୍ୟନ୍ତ ସେଠି ଯେତିକି ବିଲାତି ଅଛି ସବୁ ରାଜ୍ୟର, ଯଦି ଗୁଜୁରାଟ ପରେ ବନ୍ୟା ହେଇଗଲା, ଇଏ ହେଇଗଲା, ତେଣୁ ସବୁ ରାଜ୍ୟ ମାନେ ସେଇ ବାଙ୍ଗାଲୋର ଉପରେ ନିର୍ଭର କରୁଛନ୍ତି। ସେଠି ରେଟ୍ ବଢିଲେ ଏଠି ବଢୁଛି। ତେଣୁ ଏତେ ଦାମରେ ବି ଖାଉଟି ନେବାକୁ ନାହାନ୍ତି, ଆସୁଛି ବି କମ୍, କାହିଁକିନା ଦାମ।
ଦର କମିବାର ସମ୍ଭାବନା ଅଛି?
15 ଦିନ ପରେ ଟିକେ ଚେଞ୍ଜ ହବ। ସେକେଣ୍ଡ ଫସଲ ବାହାରିବାର ଅଛି ବାଙ୍ଗାଲୋରରେ, ବାହାରିଲେ ଟିକେ ଦର କମିବ।
ଟମାଟୋ ବଜାରରେ ନିଆଁ। ହଠାତ୍ ଟମାଟୋ ଦର ହୋଇଛି କିଲୋ 100 ଟଙ୍କା। ରବିବାର ଦିନ ଟମାଟୋ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ମାତ୍ର ଗୋଟିଏ ଦିନ ଅନ୍ତରରେ ଟମାଟୋ କିଲୋ ପିଛା ହୋଇଛି 100 ଟଙ୍କା। ତେବେ ଯେତିକି ପରିମାଣରେ ଟମାଟୋ ହାଟରେ ରହିବା କଥା ତାଠାରୁ କମ୍ ମଧ୍ୟ ମହଜୁଦ ରହିଛି ଏବଂ ବ୍ୟବସାୟୀଙ୍କ କହିବା କଥା, ଯେତିକି ପରିମାଣରେ ଟମାଟୋ ଆସିବା କଥା ତାଠାରୁ ସାମାନ୍ୟ କମ୍ ଟମାଟୋ ବର୍ତ୍ତମାନ ଆସୁଛି। ଆଜ୍ଞା, ଆଜି ଟମାଟୋ କିଲୋ କେତେ ରହିଛି ଏବଂ 2 ଦିନ ତଳେ ଆମେ ଯଦି ଦେଖିବା 60 ଟଙ୍କା ରହିଥିଲା, ଆଜି ହଠାତ୍ କାହିଁକି ଦାମ ବଢ଼ିଯାଇଛି?
ଆଜି ହଠାତ୍ ବଢ଼ିବାର କାରଣ ସପ୍ଲାଇ କମିଗଲା, ଯେହେତୁ ବଢ଼ିଲା ରେଟ୍। ଯୋଉଠୁ ଆସିବା କଥା ସେଠୁ ସବୁ ଆସିପାରୁନି, ଠିକ୍ ରେଟ୍ ବଢ଼ିଯାଇଛି। ଆଉ
କାହିଁକି ଆସିପାରୁନି? କ'ଣ କାମ ରହି କାରଣ ରହିଛି? ଗାଡ଼ି ଆସିପାରୁନି ନା ବର୍ଷା ପାଇଁ ଆସିପାରୁନି? କ'ଣ କାରଣ ରହିଛି?
ଆମଦାନୀ ନାହିଁ, ଆମଦାନୀ ନାହିଁ ସେଠି। ହଁ।
ଆପଣମାନଙ୍କ ପାଇଁ କିଣା କେତେ ପଡ଼ିଯାଉଛି ଆମେ କହିପାରିବା?
ଏଠି ଆମର ପ୍ରାୟ 80 ଟଙ୍କା କିଣା ପଡ଼ିଯାଉଛି, 80-90 ଟଙ୍କା କିଣା ପଡ଼ିଯାଉଛି, 90 ଟଙ୍କା ପାଖାପାଖି।
ଆପଣମାନେ ଆଜି କେତେରେ କିଲୋରେ ବିକୁଛନ୍ତି ହାଟରେ ଆମେ କହିପାରିବା?
ଆଜି 100 ଟଙ୍କା କିଲୋ ବିକା ହେଉଛି।
ଲୋକଙ୍କ ଭିତରେ କେମିତି ଚାହିଦା ରହିଛି ଟମାଟୋ? ଆଜି ଲୋକ କିଣୁଛନ୍ତି ନା ଫେରି ଯାଉଛନ୍ତି ଅଧା?
ନାଇଁ, ଅଧିକା ଫେରି ଯାଉଛନ୍ତି, ପ୍ରାୟ କିଣୁନାହାନ୍ତି ନା।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଯେ ପ୍ରାୟ ଗ୍ରାହକ ଆମେ ଯଦି କହିବା ଆଜି ଟମାଟୋର ରେଟ୍ ଶୁଣିକି ଫେରି ଯାଉଛନ୍ତି, ଲୋକଙ୍କ ଭିତରେ ସେଇ ଆଗ୍ରହ ନାହିଁ କିଣିବା ପାଇଁ। ତାଙ୍କୁ ଯେତେବେଳେ 90 ଟଙ୍କା କିଣା ପଡୁଛି, ଯେଉଁଠୁ ଟମାଟୋ ଆସେ ସେଠୁ ଆମଦାନୀ ଯେତେବେଳେ ହୋଇପାରୁନାହିଁ, ନିଶ୍ଚିନ୍ତ ପକ୍ଷେ ଟମାଟୋକୁ ନେଇ ଗୋଟେ ପ୍ରକାର ଡର। ସାର୍, ଆପଣ ଟମାଟୋ କିଣିଲେଣି?
ଆଜ୍ଞା, କିଣିଲେ ମୁଣ୍ଡ ଖରାପ। 20 ଟଙ୍କା ନେଇଥିବ, 100 ଟଙ୍କା ମୁଣ୍ଡ। ଘରେ ବି କହିଲେ 100 ଟଙ୍କା ଟମାଟୋ ହେଇଯାଇଛି, ଦେଖିକି ଆଣିବ। ଏ ଟୋକା ମୋର 20 ଟଙ୍କା ନେଇଥିଲା, ଏବେ କହୁଛି 100 ଟଙ୍କା।
ଆଜି 100 ଟଙ୍କା ସାର୍?
100 ଟଙ୍କା ଆମେ ଖାଇବୁ କ'ଣ? ଖାଇବୁ ମୁଣ୍ଡ ଫାଳେ କାଟି ଖାଇବୁ ଆଉ ଫାଳେ ରଖିବୁ ଫ୍ରିଜରେ ସେକେଣ୍ଡ ଦିନ ପାଇଁ। ଇୟା ବାବା, ଆଉ
ଇଏ ଏବେ ପରିସ୍ଥିତି ଏମିତି
ଏମିତି ହେଇଗଲାଣି। ଟମାଟୋ ସଢ଼ା ଟମାଟୋ ଦଉଛି, କିନ୍ତୁ 100 ଟଙ୍କା ନେଉଛି।
ନିଶ୍ଚିତ ପକ୍ଷେ ସାର୍, କ'ଣ କହିବେ? ଖାଇ ଟମାଟୋ ଏବେ ମୁସ୍କିଲ ଖାଇବା, କାରଣ ଟମାଟୋ ନହେଲେ ନ ଚଳେ।
ଯୋଉଠି ଟମାଟୋ ଆମେ କିଲେ ନେଉଥିଲୁ ସେଇଠି ବର୍ତ୍ତମାନ 250 ନେବାକୁ ବି କଷ୍ଟ, ଯାହାଫଳରେ ଟମାଟୋ ବନ୍ଦ କରିବାକୁ ପଡ଼ିବ। ଆଉ କ'ଣ କରିବା? ସବୁ ତ ଦରଦାମ ବଢ଼ିବାକୁ ବସିଲାଣି, ଡାଲି ବଢ଼େଇଲେଣି, ଚାଉଳ ବଢ଼େଇଲେଣି, ଟମାଟୋ ବଢ଼େଇଲେଣି।
ବିଧାନସଭା ଆଗରେ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଆନ୍ଦୋଳନ ଜାରି ରହିଛି। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ବ୍ୟାରିକେଡ୍ ଭାଙ୍ଗି ହଠାତ୍ ବିଧାନସଭା ଅଭିମୁଖେ ଦୌଡ଼ିଛନ୍ତି ହଜାର ହଜାର ଆନ୍ଦୋଳନକାରୀ କର୍ମଚାରୀ। ଏଭଳି ଦୃଶ୍ୟ ଆଜି ବିଧାନସଭା ସମ୍ମୁଖରେ ଦେଖିବାକୁ ମିଳିଛି। ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି ଏବଂ ଆନ୍ଦୋଳନକାରୀ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ବ୍ୟାରିକେଡ୍ ଭାଙ୍ଗି ହଠାତ୍ ବିଧାନସଭା ଅଭିମୁଖେ ଦୌଡ଼ିଲେ ହଜାର ହଜାର ଆନ୍ଦୋଳନକାରୀ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିପାରୁଛନ୍ତି ବିଧାନସଭା ସମ୍ମୁଖରୁ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, କ'ଣ ମୁଖ୍ୟତଃ ସେମାନଙ୍କର ଦାବି ରହୁଛି, କ'ଣ ବର୍ତ୍ତମାନର ଅପଡେଟ୍?